ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ଏବଂ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ରତନ୍ତ୍ର ପ୍ରୟୋଗ କଲେ ଆପଣମାନେ ପାଣି ଉପରେ ମଧ୍ୟ ଚାଲିପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ମାଟି ଉପରେ ତ ଚାଲିପାରନ୍ତି, ଆଉ ଦିନେ ନା ଦିନେ ଭାବିଥିବେ ଆପଣମାନେ ପାଣି ଉପରେ ଚାଲିପାରିବେ କି? ଏହି କଥାଟି ଅସମ୍ଭବ ହେଲେ ମଧ୍ୟ ମଣିଷ ଚାହିଁଲେ ସବୁକିଛିକୁ ସମ୍ଭବ କରିପାରିବ। ଦେଖନ୍ତୁ, ହୁଏତ ଆମେ ପାଣି ଉପରେ ଚାଲିଲେ ବର୍ତ୍ତମାନ ସମୟରେ ବୁଡ଼ିଯିବୁ, କିନ୍ତୁ ଏମିତି କିଛି ମନ୍ତ୍ରତନ୍ତ୍ର ଅଛି ଯାହାର ପ୍ରୟୋଗରେ ପାଣି ଉପରେ ମଧ୍ୟ ମାଟି ଉପରେ ଚାଲିଲା ପରି ଚାଲି ହେବ। ହୁଏତ ଆଜିକାଲି ଏହି କଳିଯୁଗରେ ଏହିସବୁ ଅସମ୍ଭବ ଲାଗୁଥାଇପାରେ, କିନ୍ତୁ ଏହିସବୁ ସେହି ସମୟରେ ସମ୍ଭବ ଥିଲା ଯେଉଁ ସମୟରେ କି ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ଥିଲା। ତଥାପି ଏହି କଳିଯୁଗରେ ମଣିଷ ଚାହିଁବ ତ ନିଜର ସିଦ୍ଧି, ସାଧନା, ଇଚ୍ଛା ଶକ୍ତି ବଳରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ତ ଚାଲନ୍ତୁ ଏବେ ଜାଣିବା ପାଣି ଉପରେ ଚାଲିବାର ମନ୍ତ୍ରତନ୍ତ୍ର ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ମୋର ତନ୍ତ୍ରବିଦ୍ୟା ଚ୍ୟାନେଲ୍ ଅଛି, ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ମୁଁ ତାହାରି ନାମକୁ ଚେଞ୍ଜ କରିଦେଇଛି। ବର୍ତ୍ତମାନ ତାହାରି ନାମ ହେଉଛି ଟିଭି ଓଡ଼ିଆ। ଆପଣମାନେ ସେହି ଚ୍ୟାନେଲକୁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଥରେ ଥରେ ଦେଖନ୍ତୁ। କିନ୍ତୁ ସେଇ ଚ୍ୟାନେଲକୁ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ହିଁ ଦେଖିବା ପାଇଁ ଅନୁରୋଧ, ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ଦେଖିଲେ ମଧ୍ୟ କିଛି ବୁଝିପାରିବେ ନାହିଁ। ଯେଉଁମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ବିବାହ ସମସ୍ୟା, ଶତ୍ରୁ ସମସ୍ୟା, ପାଗଳ ନାଶଣ କିମ୍ବା ତାଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ତାହେଲେ ସେମାନେ ଆମ ସହିତ ଯୋଗାଯୋଗ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ପାଣି ଉପରେ ଚାଲିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟି ଜିନିଷ ଆବଶ୍ୟକ। ପ୍ରଥମ ହେଲା ଆପଣମାନେ ସେହି ମନ୍ତ୍ରଟିକୁ ସିଦ୍ଧି କରିବେ, ଯେଉଁ ମନ୍ତ୍ର ମୁଁ ଆପଣମାନଙ୍କୁ କହିବି। ଦ୍ୱିତୀୟ ହେଲା ସେହି ଜିନିଷକୁ ଆପଣମାନେ ଯୋଗାଡ଼ କରିବେ ଯାହାକୁ କି ଆପଣମାନେ ମନ୍ତ୍ର ସହିତ ବ୍ୟବହାର କରିବେ। ଦେଖନ୍ତୁ, ଏହିସବୁ ଜିନିଷ ଆପଣମାନେ ତ ପାଇପାରିବେ, କିନ୍ତୁ ଆପଣ ସେହିସବୁ ବିଷୟରେ ଜାଣିଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ କିମ୍ବା କୌଣସି ଚେରିମୂଲି ଔଷଧପତ୍ର ଦୋକାନକୁ ଯାଇକି ମଧ୍ୟ ଆପଣମାନେ ସେହି ବିଷୟରେ ପଚାରିପାରିବେ, ଯଦି ଆପଣମାନେ ଚିହ୍ନି ନାହାନ୍ତି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ମନ୍ତ୍ରକୁ ସର୍ବପ୍ରଥମେ ସିଦ୍ଧି କରିନେବେ। କାହିଁକି ନା ଦେଖନ୍ତୁ, ଯେକୌଣସି ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିଥାଏ, ଯଦି ଆପଣମାନେ ସେହି ମନ୍ତ୍ରକୁ ସିଦ୍ଧି କରିବେ ନାହିଁ, ତାହେଲେ ସେହି ମନ୍ତ୍ର କେବେ ହେଲେ ମଧ୍ୟ କାମ କରିବ ନାହିଁ। ସିଦ୍ଧି କରିବାକୁ ହେଲେ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ସଂଖ୍ୟାରେ, ନିର୍ଦ୍ଦିଷ୍ଟ ସମୟ ସୀମାରେ ଏହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ଜପ ସଂଖ୍ୟା ଦେଖନ୍ତୁ, ଏହାର ହେଉଛି 1 ଲକ୍ଷ ଥର। ଯଦି ଆପଣମାନେ ଜପ କରିବେ, ତାହେଲେ ଆପଣଙ୍କ ମନ୍ତ୍ରଟି ସିଦ୍ଧି ହେବ। ସିଦ୍ଧି ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଆପଣମାନେ ହୁଏତ ମନ୍ତ୍ରଟି ସିଦ୍ଧି କରିନେଲେ, ଏବେ ଆପଣମାନେ ପ୍ରୟୋଗ କରିବେ କେମିତି? ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ପଦମ। ପଦମ ମଧ୍ୟ ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ, ନଚେତ ଆପଣଙ୍କ ଗାଁରେ କିମ୍ବା ସହରରେ ଯଦି ଚେରିମୂଲି ଔଷଧ ଦୋକାନ ଅଛି, ସେଠିକୁ ଯାଇକି ଆପଣମାନେ ଏହିସବୁ କିଣିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ପଦମ ବୋଲିକି। ସେହି ପଦମ ଉପରେ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ଦେଖାଇଲି, ସେହି ମନ୍ତ୍ରକୁ କ'ଣ କରିବେ? 7 ଥର ଅଭିମନ୍ତ୍ରିତ କରିବେ ସେହି ପଦମ ଉପରେ। ସେହି ପଦମକୁ କ'ଣ କରିବେ? ଆପଣଙ୍କ ଗାଁରେ ପୋଖରୀ ଥାଉ, ନଈ ଥାଉ କିମ୍ବା ସମୁଦ୍ର ଥାଉ, ତାହା ଉପରେ ଆପଣମାନେ ସେଇଟାକୁ ଫୋପାଡ଼ି ଦେବେ। ତାପରେ ସେହି ଜଳଟି ବା ସେହି ପାଣିଟି ସ୍ତମ୍ଭନ ହେଇଯିବ। ତାପରେ ଆପଣମାନେ ସେହି ପାଣି ଉପରେ ଚାଲିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ କରିବେ? ନିଜ ପାଦରେ ମଧ୍ୟ ସେହି ପଦମକୁ ବଳିବେ, ତାପରେ ହିଁ ଆପଣମାନେ ସେହି ପାଣି ଉପରେ ଚାଲିପାରିବେ। ଦେଖନ୍ତୁ, ଏହା ଗୋଟିଏ ଅଦ୍ଭୁତ ବିଷୟବସ୍ତୁ। ଯଦି ଆପଣମାନଙ୍କୁ ମିଥ୍ୟା ଲାଗୁଥାଏ, ତାହେଲେ ଆପଣମାନେ ମହାଭାରତରେ ମଧ୍ୟ ଉଲ୍ଲେଖ ଅଛି, ଏହି ପ୍ରୟୋଗ ଦୁର୍ଯ୍ୟୋଧନ କରିଥିଲେ।